ଆପଣ ଜାଣିଥିବେ, OPSC ପ୍ରିଲିମ୍ସର ରେଜଲ୍ଟ ଆସିଗଲା, ଯେଉଁଠି ଆମର 5690 ପିଲା ପାସ୍ କରିଛନ୍ତି, ଯେଉଁ ଭିତରୁ 1905 ଆମର ଓମେନ୍ ଅଛନ୍ତି। କଟଅଫ୍ କେତେ ଗଲା କ'ଣ, ତା ଉପରେ ଆମେ ଚର୍ଚ୍ଚା କରିବା। ତା ଆଗରୁ ଗୋଟିଏ କଥା ମନେ ରଖ କି ଯେଉଁମାନଙ୍କର ବି ରୋଲ୍ ନମ୍ବର ଏଇଠି ନାହିଁ, ତମେ ଭାବି ନେବନି କି ତମର ଏଇଟା ଲାଷ୍ଟ ଡେଷ୍ଟିନେସନ୍। ବହୁତ ପିଲା ଅଛନ୍ତି ଯେଉଁମାନେ, ମୁଁ କହିବି UPSC କଥା କହିବି ହେଲା, UPSCରେ ଭାଇ ଜେନେରାଲ ପିଲା ପାଞ୍ଚ ପାଞ୍ଚ ଥର ପ୍ରି ଫେଲ୍, କିନ୍ତୁ ଲାଷ୍ଟ ଆଟେମ୍ପ୍ଟରେ pre pass, main pass, inter pass, ସିଧା IAS IPSରେ ମିଳୁଛି। ମୁଁ କହିବି OBC ପିଲା ମଧ୍ୟ ବହୁତ ଅଛନ୍ତି, ଯେଉଁ ପିଲାଙ୍କର କ'ଣ ନା ଆଠ ଆଠ ଥର ପ୍ରି ଫେଲ୍, ମୁଁ କହୁଛି କେବଳ ପ୍ରି ଫେଲ୍, ସେ ପ୍ରି ହିଁ ପାସ୍ ହେଇନାହାନ୍ତି, ଆଣ୍ଡ ଲାଷ୍ଟ ଆଟେମ୍ପ୍ଟରେ, ନାଇନ୍ଥ ଆଟେମ୍ପ୍ଟରେ direct pre pass, main pass and UPSCର ଭଲ ଭଲ ର୍ୟାଙ୍କ ମଧ୍ୟ ଆଚିଭ୍ କରିଛନ୍ତି। ବୁଝିହେଲା ତ? ହଁ, ଯେଉଁମାନଙ୍କର ଲାଷ୍ଟ ଚାନ୍ସ ଥିଲା, ତାଙ୍କ ପାଇଁ ତ କିଛି ମୁଁ କହିପାରିବିନି ଭାଇ, ଲାଇଫଟା ବହୁତ ବଡ଼ ପଡ଼ିଛି। ବଟ୍ ଯାହା ପାଖରେ ଗୋଟିଏ ବି ଚାନ୍ସ ଅଛି ନା, ମନେ ରଖିବ, ଭଗବାନ ତୁମକୁ ଗୋଟିଏ ଚାନ୍ସ କାହିଁ ଦେଲେ? ତୁମକୁ ଏଇଥିପାଇଁ ଦେଇଛନ୍ତି ଗୋଟେ ଚାନ୍ସ କି ତୁମେ ଆଉ ଟିକେ ବେଟର କର, ଷ୍ଟ୍ରାଟେଜିକୁ ଚେଞ୍ଜ କର ଆଣ୍ଡ ନେକ୍ସଟ ଇୟର୍ 2027ରେ ଦେଖେଇଦେବ କି ତୁମେ କ'ଣ ଅଛ। ବୁଝିହେଲା? ଓକେ। ତ ବାକି ଯେଉଁ ମେନ୍ ଏକ୍ଜାମଟା ହେବ, ୟାର ଲେଖା ହେଇଛି କ'ଣ, ଅକ୍ଟୋବର 2026ରେ ହେବ, ମାନେ ଅକ୍ଟୋବର ଲାଷ୍ଟ ଭିତରେ ଲାଗୁଛି ଆମର ଷ୍ଟାର୍ଟ ହେଇଯିବ, ଯାହା ବି ଅଛି। ତ ଜିନିଷ ହେଉଛି କି ସାର୍, ଆମେ କ'ଣ କରିବା ଏବେ? ଦେଖ, ଯେଉଁମାନେ ଏଇ ବର୍ଷ ମେନ୍ର ଏକ୍ଜାମ୍ ଦେଉଛ ହେଲା, ଏଇଠି ବହୁତ ପିଲା ଥିବେ ଯେଉଁମାନେ ମେନ୍ ପାଇଁ ବିଲକୁଲ ବି ପରଫେକ୍ଟ ଅଛନ୍ତି, ତାଙ୍କର ସବୁ ସିଲାବସ୍ ଶେଷ ଅଛି ହେଲା, ସେ ପଢ଼ିଛନ୍ତି। କିଛି ପିଲା ଥିବେ ଯେଉଁମାନେ କ'ଣ ନା ତାଙ୍କର ଅଧା ସିଲାବସ୍ କମ୍ପ୍ଲିଟ୍ ହେଇଛି, କିମ୍ବା ଯଦି ସେ ପୁରା ସିଲାବସ୍ କମ୍ପ୍ଲିଟ୍ କରିଛନ୍ତି, ସେ ଆନ୍ସର୍ ରାଇଟିଂ କରିନାହାନ୍ତି। ସାର୍, କ'ଣ କରିବା? ଏଇଠି ଯାଆନ୍ତୁ ପ୍ଲେଲିଷ୍ଟ କି, ସେଇଠି ମେନ୍ର ନା ଆମର GS 1 ହେଇଗଲା, 2, 3, 4, ତୁମକୁ ସବୁ କିଛି ମିଳିଯିବ, ସବୁ କିଛି ମିଳିଯିବ। କେବଳ ଓଡ଼ିଶା କଣ୍ଟେଣ୍ଟଟା ନାହିଁ ସେଇଠି ହେଲା। ଆଣ୍ଡ ଏସେ କ'ଣ ନା ନେକ୍ସଟ ୱିକ୍ ଆମର ଏସେ ମଧ୍ୟ ପଳେଇ ଆସିବ। ଇଏ ଆମର କ'ଣ ନା ମେନ୍ ପିଲା ପାଇଁ ହେଇଗଲା। ଟ୍ରଷ୍ଟ ମି ଭାଇ, ଯେଉଁମାନେ ଏତିକି ଲେକ୍ଚର ଦେଖୁଛ ନା, ତୁମେ ନିଜେ ଜାଣିପାରିବ କି ମୁଁ କହିବିନି ତୁମେ କେଉଁ ର୍ୟାଙ୍କରେ ଆସିବ, ବଟ୍ ମନେ ରଖିବ, ତୁମର ଗୋଟିଏ ପୋଷ୍ଟ ଥୁଆ ଯଦି ତୁମେ ଟିକେ ବେଟର କ'ଣ ୟାକୁ ପ୍ରାକ୍ଟିସ୍ କରିବ। ବାକି ଯେଉଁମାନଙ୍କର ସିଲେକ୍ସନ୍ ଏଇଥର ହେଇନାହିଁ, ମନେ ରଖ ପିଲା, କାମ କ'ଣ କରିବା? ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି କି 2027 ପାଇଁ ଆମେ କେମିତି କରିବା ଆମର ପ୍ରିପାରେସନ୍ଟା। ମୁଁ କହିଥିଲି କି ସେପ୍ଟେମ୍ବର ଭିତରେ ତୁମେ ତୁମର ପ୍ରି ପାଇଁ ଏଗେନ୍ ପଢ଼। ମାନେ ଯେଉଁ ପିଲାଙ୍କର ରୋଲ୍ ନମ୍ବର ଏଇଠି ଆସିନି, ଯେଉଁ ପିଲାମାନେ କ୍ୱାଲିଫାଏ କରିନାହାନ୍ତି, ସେପ୍ଟେମ୍ବର ଭିତରେ ତୁମେ ଏମିତି ପଢ଼ ଯେମିତିକି ଅକ୍ଟୋବର 1ରେ ତୁମର ପ୍ରି ପରୀକ୍ଷା ଅଛି ହେଲା। ଏଇଟାକୁ ରଖିକି ମାଇଣ୍ଡରେ ତୁମେ ତୁମର ସେପ୍ଟେମ୍ବର ଭିତରେ ତୁମେ ଜିଏସ୍କୁ ଏଗେନ୍ ସାର। କେମିତି ସାରିବ ନା ଯେଉଁଟା ତୁମର ୱିକ୍ ଏରିଆ। ଗୋଟେ ପିଲା କହିଲା, ସାର୍, ପଲିଟି ମୋର ଭଲ ଅଛି, ତାକୁ ଟାଇମ୍ 7 ଦିନ ଦିଅ। ଜଣେ କହୁଛି ମୋର ଇକୋନୋମିକ୍ସ ଭଲ ହେଉନି, ତାକୁ ଟାଇମ୍ 15 ଦିନ ଦିଅ। ବୁଝିଲା? ଏଇଭଳିଆ କରି କ'ଣ ଯେଉଁ ଏରିଆକୁ ତୁମେ ବିଲକୁଲ ଟଚ୍ କରିପାରିନ, ତାକୁ ପଢ଼। ଏମିତି ନୁହଁ, ତୁମେ ଯଦି ଗୋଟିଏ ଚାପ୍ଟର ପଢ଼ିଲ ନା, ଖାଲି ପଢ଼ିଦିଅ ନୁହେଁ, ପଢ଼ିଲା ପରେ ତାକୁ MCQ କର, ତାକୁ ବାରମ୍ବାର ଘୋଷ। ଗୋଟେ ପିଲା କହିଲା, ମୁଁ ମୌଳିକ ଅଧିକାର ପଢ଼ିଦେଲି, ଯଦି ପଢ଼ିଦେଲି ଆର୍ଟିକଲ ସାର୍ 12ରୁ 35 ପଢ଼ିଦେଲି, ତ 12ରୁ 35କୁ ନା ବିଲକୁଲ ତାକୁ ରଟ୍ଟା ମାରି ଘୋଷ। ତୁମେ କାନ୍ଥରେ ହଉ, ଗଛରେ ହଉ, କେଉଁଠି ବି ହଉ, ଚିଲେଇ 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 ଏଭ୍ରି ତୁମେ ଯେଉଁଟା ମନେ ରହୁନି ସେଇଟାକୁ ଚିଲାଅ ଆଣ୍ଡ ମାଇଣ୍ଡରେ ଚେଷ୍ଟା କର କି ମୁଁ ତାଙ୍କୁ ଲଙ୍ଗ ଟର୍ମ ପାଇଁ ମନେ ରଖିବି। ଏମିତି କ'ଣ ଗୋଟିଏ ଗୋଟିଏ ଚାପ୍ଟର ସାରିକି ସେପ୍ଟେମ୍ବର ଭିତରେ ସାରିବ। ତାପରେ କ'ଣ ନା ଅକ୍ଟୋବର 1ଠୁ ଆମର ଜାନ୍ ଭିତରେ ତୁମେ ତୁମର ମେନ୍କୁ ସାରିବ। ସବୁ ଆମର ପ୍ଲେଲିଷ୍ଟରେ ମିଳିଯିବ। ଏଗେନ୍ ମୁଁ କହିବି କ'ଣ ଭାଇ, ମନେ ରଖ, ଯାହାର ଗୋଟିଏ ବି ଚାନ୍ସ ଅଛି, ମନେ ରଖିବ, ପିଲାମାନେ ଅଛନ୍ତି ଯେଉଁମାନେ UPSC qualify କରିଛନ୍ତି ହେଲା, ସବୁ ଆଟେମ୍ପ୍ଟରେ pre fail, pre fail, pre fail, last ଆଟେମ୍ପ୍ଟରେ pre pass, main pass, interview ବଢ଼ିଆ ସ୍କୋର। ବୁଝିହେଲା? ସୋ ଏଠି ମୁଁ କହିବି ଭାଇ, ହାରି ଯାଅନି। ମାନୁଛି ଟିକିଏ କଷ୍ଟ ହେବ, ଟିକେ ଦୁଃଖ ହେବ, ବଟ୍ ମନେ ରଖିବ ତୁମ ହାତରେ ଗୋଟିଏ ଚାନ୍ସ ଅଛି। ଯେଉଁ ପିଲାଙ୍କର ଚାନ୍ସ ନାହିଁ, ସେ କ'ଣ କରିବେ? ଭାବ ଟିକେ, ତାଙ୍କୁ ଥରେ ଭାବ ନିଜକୁ କି ଯାହାର ଚାନ୍ସ ନାହିଁ ସେ କ'ଣ କରୁଥିବ? ଆଟଲିଷ୍ଟ ମୋ ପାଖରେ ଚାନ୍ସ ତ ଅଛି, ସେ ଚାନ୍ସକୁ ବେଟର ୟୁଟିଲାଇଜ୍ କରିବି। ଓକେ।